ଦେଖନ୍ତୁ, ଗୋଟେ ନୂଆ ପୁରୀରେ ଆଜି 250 ପିଲାଙ୍କୁ ଅନଲାଇନରେ ପାର୍ଟିସିପେଟ୍ କରି ସେମାନଙ୍କୁ ଅକ୍ସନ୍ କରାଯାଉଛି। ଅକ୍ସନ୍ କରି ପାଞ୍ଚଟା ଟିମ୍ରେ ବିଭକ୍ତ କରାଯିବ। ସେଥିରୁ 250ରୁ ମାତ୍ର 120 ଜଣ ସିଲେକ୍ସନ୍ ହେବେ। ସେମାନଙ୍କୁ ପୁଣି ଥରେ ଯେଉଁଭଳି ଭାବେ ଆଇପିଏଲ୍ର ଖେଳ, ସେଇଭଳି ଭାବେ ଆଜି ଥ୍ରୋ ବଲ୍କୁ ଅନୁଷ୍ଠାନ କରାଯାଇଛି ପୁରୀରେ। ଏ ଏକ ଗର୍ବର ବିଷୟ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ପିଲା ଆସି ଆଜି ଥ୍ରୋ ବଲ୍ରେ ଏଠି ତୃତୀୟ ଥରକ ଏଠି ଅନୁଷ୍ଠାନ ହେଉଛି ଏବଂ ଆଜି ଯେଉଁ ମାହୋଲ ହେଇଛି, ଆମକୁ ଅତିଥି ରୂପେ ଡକାଯାଇଛି, ସେଥିପାଇଁ ଆମେ ନିଜକୁ ବି ଗର୍ବ ଅନୁଭୂତ କରୁଛୁ। ପୁରୀ ସହର ଭିତରେ ଥ୍ରୋ ବଲ୍କୁ ଏତେ ମହତ୍ତ୍ୱ ଦେଉଥିବା ଯେଉଁମାନେ ଅନୁଷ୍ଠାନକୁ ସୁଦୃଢ଼ କରି ତୋଳିଛନ୍ତି, ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଏବଂ ଯେଉଁମାନେ ସମସ୍ତେ ଏକାଠି ହୋଇଛନ୍ତି, ଖେଳାଳିମାନଙ୍କୁ ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ପୁରୀରେ ଆହୁରି ନାଁ କରିବ ଏ ଥ୍ରୋ ବଲ୍, ତାର ବି ଆଶା ଓ ବିଶ୍ୱାସ ରହିଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତେନ୍ଦ୍ରନାଥ ଦାସ। ମୁଁ ଓଡ଼ିଶା ଥ୍ରୋବଲ୍ ଆସୋସିଏସନର ସମ୍ପାଦକ। ଏଇ ଯେଉଁ ଥାର୍ଡ଼ ଶ୍ରୀକ୍ଷେତ୍ର ପ୍ରିମିୟମ୍ ଲିଗ୍ ପୁରୀଠାରେ ଆୟୋଜିତ ହେବାକୁ ଯାଉଛି, ଆଜି ତାର ଅକ୍ସନ୍ ହେଇଛି। ଏଇ ଅକ୍ସନ୍ରେ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରୁ, ମାନେ ଦିଲ୍ଲୀ, ଏମପି, କର୍ଣ୍ଣାଟକ, ରାଜସ୍ଥାନ, ୱେଷ୍ଟବେଙ୍ଗଲ ସବୁ ଷ୍ଟେଟ୍ର ପିଲାମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ଖୁସି ମଧ୍ୟ ଲାଗୁଛି, କାହିଁକି ନା ସବୁବେଳେ ଓଡ଼ିଶା ଭିତରେ ଏଇଟା ହେଉଥିଲା। ଆଜି ଓଡ଼ିଶା ବାହାରୁ ମଧ୍ୟ ପିଲା ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି। ଏ ରେଜିଷ୍ଟ୍ରେସନ ଆଜି ଚୟନ ପ୍ରକ୍ରିୟା ହେଉଛି, ଯେଉଁ ବଛା ହେଉଛି, ଆମର ପାଞ୍ଚଟି ପୁଅ ଟିମ୍, ପାଞ୍ଚଟି ଝିଅ ଟିମ୍ ବଛା ହେବେ। ଗୋଟେ ଟିମ୍ ବାଛିବାକୁ 10,000 ଟଙ୍କା ଅଛି। ପୁଅଙ୍କ ପାଇଁ 10,000, ଝିଅଙ୍କ ପାଇଁ 10,000। ଏଇ ଯୋଉ ପଏଣ୍ଟର ଖେଳ, ଯେହେତୁ ଥ୍ରୋ ବଲରେ ଅର୍ଥର ଟିକେ ଅଭାବ, ତେଣୁ ଏଇଟା ପଏଣ୍ଟରେ ଆମେ ବାଛୁଛୁ। ପଏଣ୍ଟ ବେସିସରେ ବାଛିଲେ ପିଲାମାନେ ଯେତେବେଳେ ଏଠି ମ୍ୟାଚ୍ ଖେଳିବେ, ଗ୍ରାସ୍ ଲେବୁଲର ପିଲାମାନେ ଗୋଟେ ଦେଖିବାର ସୁଯୋଗ ପାଇବେ ଏବଂ କିଛି ମଧ୍ୟ ଟେକ୍ନିକ୍ ପାଇବେ। କାହିଁକି ନା ଗତ ବର୍ଷ ଆମେ ସବ୍ ଜୁନିୟର ଲେବୁଲରେ ଆମେ ବ୍ରୋଞ୍ଜ ପଦକ ହାସଲ କରିଥିଲୁ ମହାରାଷ୍ଟ୍ରଠାରେ। ତେଣୁ ଆମେ ଚାହୁଁଥିଲୁ ଯେ କେମିତି ଚମ୍ପିଆନ ହେବାକୁ ଗୋଟେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ। ଏଇଟା ଏଇ ଯେଉଁ ପ୍ରିମିୟମ ଲିଗ୍, ଶ୍ରୀକ୍ଷେତ୍ର ପ୍ରିମିୟମ ଲିଗ୍, ଏଇଟା ଗୋଟେ ପ୍ଲାଟଫର୍ମ ଥ୍ରୋ ବଲ୍ ପାଇଁ। ଆଗାମୀ ଦିନରେ ପିଲା କେବଳ ଗ୍ରାସ୍ ଲେବୁଲରୁ ବାହାରିବେ ଏବଂ ଭଲ ଖେଳିବେ ଏବଂ ମେଡାଲ ମାରିବେ। ଏଇଟା ଆମ ପାଇଁ ନିଶ୍ଚୟ ଗୋଟେ ଗୌରବ। ତେଣୁକରି ମୁଁ ପିଲାମାନଙ୍କୁ ସମସ୍ତଙ୍କୁ କହୁଛି, ଖେଳ ଦେଖନ୍ତୁ, ଟେକ୍ନିକ୍ ଶିଖନ୍ତୁ ଏବଂ ଆମେ ଦିନେ ନିଶ୍ଚିନ୍ତ ଚମ୍ପିଆନ ହେବା। ଆଉ ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟର ଆମକୁ ଭଲ ସହାୟତା ମିଳିବ, ଆମେ ୟାଠୁ ଆହୁରି ଭଲ ଆୟୋଜନ ଟୁର୍ଣ୍ଣାମେଣ୍ଟ କରିବୁ ପୁରୀରେ। କାରଣ ଏଇଟା ତୀର୍ଥ ଜାଗା, ଏଠି ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି, ବହୁତ ଥ୍ରୋ ବଲ୍ର ଖେଳାଳି ମଧ୍ୟ ପୁରୁଣା ପୁରୁଣା ଖେଳାଳି ଆସୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଦେଖିବାର ସୁଯୋଗ ମିଳିବ। ତେଣୁ ମୁଁ ଠାକୁର ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛି ବା ଶରଣ ପଶୁଛି ଯେ ଆଗାମୀ ଦିନରେ ପୁରୀରେ ଥ୍ରୋ ବଲ୍ ଆହୁରି ଉନ୍ନତ ହେଉ। ଜୟ ଜଗନ୍ନାଥ।